ଏଇଟା ଅଲାଜୁକ ଗଭର୍ଣ୍ଣମେଣ୍ଟ। ଯେମିତି କାଲି ଗୋଟେ କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନକୁ ପୁରେଇଛନ୍ତି। ଆରେ ଆଖୁରୁ ରସ ଚାଲିଗଲେ ଯେଉଁ ଖଦା, ଏଗୁଡ଼ାକ ସେଇଆ। ଏ ସବୁ IAS ଏଇନା ଖାଲି ପଳେଇ ଆଇଲେଣି ରାଜନୀତି କରିବେ ବୋଲି। ଏ ପ୍ୟାରୀ ମହାପାତ୍ରରୁ ଶିଖି ଯାଇଛନ୍ତି। ସେ ପାଉଥିଲେ 80,000 90,000 ଦରମା, ମାକ୍ସିମମ୍ 1.5 ଲକ୍ଷ। ପ୍ୟାରୀ ଖାଲି ବଣ୍ଡୁଲ ନେଲେ, ତାକୁ ଦେଖିକିରି ଏ ସବୁ ବଣ୍ଡୁଲ ଉପରେ ନଜର ପଡ଼ିଛନ୍ତି। ଆରେ ତମେ କାହା ସେବା କେଉଁଦିନ କରିଛ ଭାଇ? କେଉଁ ବନ୍ୟାରେ କାହାକୁ ସାହାଯ୍ୟ କରିଛ? କେଉଁ ମରୁଡ଼ିରେ କାହାକୁ ସାହାଯ୍ୟ କରିଛ? କେଉଁ ବିପଦ ବେଳେ ସାହାଯ୍ୟ କରିଛ? କେଉଁ ଘର ପଡ଼ି ବେଳେ ସାହାଯ୍ୟ କରିଛ? କେଉଁ ଲୋକ ମଲା ଗଲାରେ ଯାଇ ଠିଆ ହେଇଛ? କେଉଁ ଆକ୍ସିଡେଣ୍ଟରେ ଠିଆ ହେଇଛ? କେଉଁ ଦିନ ତମେ ଖୁଣ୍ଟି ପୋତିଥିଲ ଭାଇ? ମାଇକି ବାନ୍ଧିଥିଲ? କେଉଁଠି ଭାଷଣ ଦେଇଥିଲ? କେଉଁଠି ତମେ ଛାତ୍ର ନେତା ହେଇଥିଲ ଭାଇ? କେଉଁଠି ଯୁବ ନେତା ହେଇଥିଲ? କେଉଁଠି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ହେଇଥିଲ? କେଉଁଠି MLA ହେଇଥିଲ? କେଉଁଠି ମନ୍ତ୍ରୀ ହେଇଥିଲ ବେ? ତମେ ତ ଏସିରୁ ଓହ୍ଲେଇଲନି, ଏସି ଘରୁ ବାହାରିଲନି, ବିଡ଼ା ଗୋଟେଇଲ, ଏଇନା ଖାଲି ବଣ୍ଡଲ ପାଇବା ପାଇଁ ପଳେଇ ଆଇଛ। ହଁ, ୟାର ଜବାବ ଜନସାଧାରଣ ଓଡ଼ିଶା ଲୋକ ଦେବେ। ଓଡ଼ିଶା ଲୋକ ସ୍ୱାଭିମାନ। ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ ତାମିଲନାଡ଼ୁ ପାଣ୍ଡିଆନ। ସେଇ ଓଡ଼ିଆ ସ୍ୱାଭିମାନ ଓଡ଼ିଆ। ବି କେୟାରଫୁଲ, ହୁସିଆର ରହ। ଯେତିକି ବଣ୍ଡଲ ବାନ୍ଧିଲ ବାନ୍ଧିଲ, ଆଉ ଓଡ଼ିଆ ଗରିବ ଲୋକ ବଣ୍ଡଲ ବାନ୍ଧିବାକୁ ଚେଷ୍ଟା କରନି। ତେଣୁ ଏ ଯେଉଁ ରତ୍ନ ଭଣ୍ଡାର ସ୍କାନିଂ କରୁଛ, ହଁ, ଏବେ ପୃଥିବୀର ଯେତେ ମସଜିଦ୍ ସମସ୍ତେ ତାଙ୍କର ହୀରା ନୀଳା ମୋତି ମାଣିକ ରୂପା କ'ଣ ଅଛି ଦେଇଦେଲେ, ଯେତେ ଚର୍ଚ୍ଚ ସେ ଦେଇଦେଲେ, ଇଣ୍ଡିଆର ତିରୁପତି ଦେଇଦେଲେ, ବଦ୍ରିନାଥ ଦେଇଦେଲେ, କେଦାରନାଥ ଦେଇଦେଲେ, ସମସ୍ତେ ଦେଇଦେଲେ ହିସାବ। ତମେ କାହିଁ ଦେହ ପଛଉଛ? ତମ କଲେକ୍ଟର କହିଲା ଚାବି ହଜିଛି, ତା ପରଦିନ କହିଲା ମୁଁ ମାଣ୍ଡି ତଳକୁ ପାଇଛି, ତା ପରଦିନ କହିଲା ମୁଁ ଗାଣ୍ଡି ତଳକୁ ପାଇଛି। ହଁ, କ'ଣ ପାଇଁ ଏ ଡ୍ରାମା? କ'ଣ ପାଇଁ ଅଭିନୟ? କ'ଣ ପାଇଁ ଏ ଡ୍ରାମା ଚାଲିଛି? ଏ ତମେ ଖୋଲିଦେବ କ'ଣ ସୁନା ରୂପା ହୀରା ନୀଳା ମୋତି ଆମର କପିଳେନ୍ଦ୍ର ଦେବ ଜିତିକିରି ଦକ୍ଷିଣ ଭାରତରୁ 4ଟା ହାତୀରେ 20ଟା ଘୋଡ଼ାରେ ରୂପା ହୀରା ନୀଳା ମୋତି ମାଣିକ ଆଣିକି ରଖିଥିଲେ। ଅଛି ନା ନାହିଁ ସନ୍ଦେହ? ଅଛି ନା ନାହିଁ ସନ୍ଦେହ? ମୋର ନବୀନ ସରକାର ଉପରେ ସନ୍ଦେହ ହେଲାଣି। ଖୋଲିଦିଅ, ସ୍କାନିଂ କ'ଣ କରିବ ହେ ତମେ? ଖୋଲିଦିଅ, କ'ଣ ଅଛି ହିସାବ ଦେଇଦିଅ ପୃଥିବୀବାସୀଙ୍କି। ପୁରୀ ଜଗନ୍ନାଥ ଜଗତର ନାଥ, ତାଙ୍କ ରତ୍ନଭଣ୍ଡାରରେ ଏତେ ସୁନା ଅଛି, ଏତେ ହୀରା ନୀଳା ମୋତି ମାଣିକ ଅଛି, ଜଣେଇ ଦିଅ, ଲୋକେ ଜାଣନ୍ତୁ। ଏ ଡ୍ରାମା ବନ୍ଦ କର। କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଛନ୍ତି। ସେ ଯୋଗ ଦେବାର କାରଣ ହେଉଛି ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ନୁହଁ, ସେଇ ଖଦା ହେଇକିରି ରାଜ୍ୟର ବିକାଶ କରିବେ। ଆଏ କିଏ ଛାତ୍ର ନେତା, ଯୁବ ନେତା, ସରପଞ୍ଚ, ଚେୟାରମ୍ୟାନ୍, MLA ଖୁଣ୍ଟ ପୋତିଛି, ମାଇକି ବାନ୍ଧିଛି, ଭାଷଣ ଦେଇଛି, ବିପଦରେ ଠିଆ ହେଇଛି, ବନ୍ୟାରେ ଠିଆ ହେଇଛି, ବାତ୍ୟାରେ ଠିଆ ହେଇଛି, ମରୁଡ଼ିରେ ଠିଆ ହେଇଛି, ବିପଦରେ ଦୁର୍ଘଟଣାରେ ଠିଆ ହେଇଛି, ତାକୁ ଲୋକ ଭୋଟ ଦେବେ ନା। ଆଉ ଇଏ ମାନେ ସବୁ ଦଳରେ IAS ମାନେ ଆସି ପହଞ୍ଚିଛନ୍ତି, ସବୁ ପ୍ରକାର ସୁଖ କଲେ, ସବୁ ପ୍ରକାର ରାମ୍ପିଲେ, ରାଜ୍ୟକୁ ବିକଳାଙ୍ଗ କଲେ। ସେ ଏଇନା ସମସ୍ତେ ଆସି ପହଞ୍ଚିଲେଣି, ଆମେ ରାଜନୀତି କରୁ, ତାହେଲେ ଆମେ ସବୁ ଯିବୁ କୁଆଡ଼େ? ଏ ଯେଉଁମାନେ ଲୋକପ୍ରତିନିଧି କୁଆଡ଼େ ଯିବେ? ଯେଉଁମାନେ ଜୀବନଟା ଯାକ ଛାତ୍ର ନେତାଗିରି କଲେ, ଯୁବ ନେତାଗିରି କଲେ, ସୋସିଆଲ ଆକ୍ଟିଭିଟିଜ୍ କଲେ, ବିପଦ ଆପଦରେ ଠିଆ ହେଲେ, ଭଲ ମନ୍ଦରେ ଠିଆ ହେଲେ, ବନ୍ୟାରେ ରିଲିଫ ବାଣ୍ଟିଲେ, ବାତ୍ୟାରେ ରିଲିଫ ବାଣ୍ଟିଲେ, ମରୁଡ଼ିରେ ରିଲିଫ ବାଣ୍ଟିଲେ, ସେ ପରେ ଯିବେ କୁଆଡ଼େ? ତେଣୁ ଏଗୁଡ଼ା ଖାଲି ଡ୍ରାମା। ଏଗୁଡ଼ାକ ଲୋକ, ଓଡ଼ିଶା ଲୋକ ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ପଡ଼େନି, ଏ ଖଦା ଭଳିଆ ବ୍ୟବହାର କରି ଆଙ୍କୁ ବିଦାୟ କରିବେ। 2024 ଲୋକେ ଜାଣି ସାରିଲେଣି, ଆଇନ ଶୃଙ୍ଖଳା କିଛି ନାହିଁ, ଦରଦାମରେ ମରି ସାରିଲେଣି, ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଚାଷୀ ହତାଶ। ତେଣୁ 2024 ଯେଉଁ କମିଂ କଂଗ୍ରେସ ହେବ। ଏଇ ଆମର କର୍ଣ୍ଣାଟକ ହେଲା କଂଗ୍ରେସ, ଛତିଶଗଡ଼ ହେବ କଂଗ୍ରେସ, ମଧ୍ୟପ୍ରଦେଶ ହେବ କଂଗ୍ରେସ, ରାଜସ୍ଥାନ ହେବ କଂଗ୍ରେସ, ତେଲେଙ୍ଗାନା ହେବ କଂଗ୍ରେସ, ମିଜୋରାମ ହେବ କଂଗ୍ରେସ। ଗୋଟେ ମତ ଏମିତି ବୁଲିବ ଭୟଙ୍କର ଭାବେ, ସାରା ଇଣ୍ଡିଆ ଯାକ ବୁଲିଯିବ। ଏଇ 5ଟା ଷ୍ଟେଟ୍ ରେଜଲ୍ଟ ବାହାରିଲା ପରେ କେହି ସମ୍ଭାଳି ପାରିବେନି। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶା ବି ପରିବର୍ତ୍ତନ ମାନେ ଭୟଙ୍କର ପରିବର୍ତ୍ତନ ହେବ। ମହାଶୂନ୍ୟରେ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
5T ସଚିବ ମିଶିଲା ପରେ ସରକାରୀ ଦଳକୁ ବା ସରକାରୀ କଳକୁ ନିଜ ବ୍ୟବହାର କରିବେ କି?
ସେ କ'ଣ କରିବେ ମ? ସେ ଗୋଟେ IAS ଥିଲେ କରୁଥିଲେ, ତାଙ୍କର ଆଉ କ'ଣ ଅଛି? ଖଦା ଗୁଡ଼ାକ କ'ଣ କାମ କରିବେ? ରସ ଚାଲିଗଲା ପରେ, ଏଇ ଯେଉଁ ଆଖୁ ପେଡ଼ା ସରିଗଲା ପରେ ସେ ଖଦାକୁ ପଚାରେ କିଏ? କିଏ ପଚାରିବ? ସେ ଯାହା ଟିକେ ଥିଲା, କାଲି କାର୍ତ୍ତିକ ପୂର୍ଣ୍ଣିମାରୁ ସେ ଯେଉଁ ଯୋଗ ଦେଲେ, ତାଙ୍କର ଶେଷ।
କାଲି ଭିକେ ପାଣ୍ଡିଆନ ଯୋଗ ଦେଲା ପରେ ତାମିଲନାଡୁର ଲୋକ ଉଲ୍ଲାସର ସହିତ
ଓ ତାମିଲନାଡୁର ଲୋକ ଉଲ୍ଲାସ, ଇଏ ଏଠି କ'ଣ କରିବ? ଇଏ ଉଲ୍ଲାସ କ'ଣ ହବ? ଇଏ କାହିଁ ୟା ତା ଦ୍ୱାରେ ପଡ଼ୁଛି? ଇଏ ଯାଇ ଜଗନ୍ନାଥ ଗୋଡ଼ ତଳେ ପଡ଼ିଯାଉଛି, ଇଏ ମାଆଙ୍କ ଗୋଡ଼ ତଳେ ପଡ଼ିଯାଉଛି। ଇଏ ତ ଉଲ୍ଲାସରେ ଡେଇଁବା କଥା। ୟାର ଜବାବ ଓଡ଼ିଆ ଲୋକ ଭାରି ସ୍ୱାଭିମାନୀ ଲୋକ, କେବେ ଛାଡ଼ିବେନି। ଖାରବେଳ ନେତୃତ୍ୱରେ ସେଇ ତାମିଲନାଡ଼ୁ ଦଖଲ କରିଥିଲା ଓଡ଼ିଆ ସ୍ୱାଭିମାନ, ସେଇ ତାମିଲନାଡ଼ୁ ପାଣ୍ଡିଆନ ଦେଖିବ ସେ କ'ଣ ହେବ। 2024 ନିର୍ବାଚନରେ ଭୟଙ୍କର ପରିସ୍ଥିତି ହେବ। ପାଣ୍ଡିଆନକୁ ଖୋଜିଲେ ମିଳିବନି, କେତେବେଳେ ଲୁଚିକି ସେ ତାମିଲନାଡ଼ୁ ପଳେଇବ, ସେତିକିବେଳେ ଦେଖିବ।
ବିରୋଧୀରେ କଣ କେମିତି ବିରୋଧୀରେ କଣ କେହି ଟାଣୁଆ ନେତା ଅଛନ୍ତି କି ଯାହାକୁ ଲୋକମାନେ ସମର୍ଥନ କରିବେ?
ଏ ବିରାଟ କଂଗ୍ରେସ ଦଳ ଠିଆ ହେଇଛେ, ହିମାଳୟ ଭଳିଆ କଂଗ୍ରେସ ଦଳ। ଏଇ ରେଜଲ୍ଟ ବାହାରିବ ଆଉ 4 ଦିନ ପରେ, 3 ତାରିଖରେ। ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ମିଜୋରାମ ବୁଲି ଆଇଲାଣି। ବିରାଟ ଦଳ କଂଗ୍ରେସ ଦଳ। ଏଠି ସେ ଶଙ୍ଖ କୁଆଡ଼େ ଅଗାଡ଼ି ହେଇଯିବ, ଗୋଡ଼ି ହେଇଯିବ, କଉଡ଼ି ହେଇଯିବ, କିଛି ମିଳିବନି। ସମୟକୁ ଅପେକ୍ଷା କର। 2024 କଂଗ୍ରେସ କମିଂ।